ଆହତ କାରଣରୁ କୋଲକାତା ଟେଷ୍ଟରୁ ବାଦ ପଡିଲେ କ୍ୟାପଟେନ୍ ଶୁଭମନ ଗିଲ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ ମଧ୍ୟରେ ଭାରତୀୟ ଅଧିନାୟକ ଶୁଭମନ ଗିଲଙ୍କୁ ଟେଷ୍ଟ ମଝିରେ ହଠାତ୍ ମେଡିକାଲରେ ଭର୍ତ୍ତି କରିବାକୁ ପଡିଥିଲା। ମ୍ୟାଚର ଦ୍ୱିତୀୟ ଦିନରେ ଗିଲଙ୍କ ବେକରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ରିଟାୟାର୍ଡ ହର୍ଟ ହେବାକୁ ପଡିଛି। ତାଙ୍କୁ ଏବେ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଏବେ ଆଇସିୟୁରେ ଆଡମିଟ୍ ଅଛନ୍ତି, ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ଋଷଭ ପନ୍ତ ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି। ଶୁଭମନ ଗିଲ୍ ଆଗାମୀ ଗୁଆହାଟୀ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳି ନ ପାରନ୍ତି। ପ୍ରଥମ ସେସନରେ ୱାଶିଂଟନ ସୁନ୍ଦର ଆଉଟ୍ ହେବା ପରେ ଅଧିନାୟକ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ। ଦୁଇଟି ବଲ୍ର ସମ୍ମୁଖୀନ ହେବା ପରେ ଗିଲ୍ ତୃତୀୟ ବଲ୍ରେ ଏକ ସୁଇପ୍ ସଟ୍ ଖେଳି ଚୌକା ମାରିଥିଲେ। କିନ୍ତୁ ସଟ୍ ମାରିବା ମାତ୍ରେ ତାଙ୍କ ବେକରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ଦଳର ଫିଜିଓ ତାଙ୍କୁ ପରୀକ୍ଷା କରିଥିଲେ। ଅସୁସ୍ଥତା କାରଣରୁ ରିଟାୟାର୍ଡ ହର୍ଟ ହେବାକୁ ପଡ଼ିଥିଲା। ଆହତ କାରଣରୁ କୋଲକାତା ଟେଷ୍ଟରୁ ବାଦ ପଡିଲେ କ୍ୟାପଟେନ୍ ଶୁଭମନ ଗିଲ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ ମଧ୍ୟରେ ଭାରତୀୟ ଅଧିନାୟକ ଶୁଭମନ ଗିଲଙ୍କୁ ଟେଷ୍ଟ ମଝିରେ ହଠାତ୍ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ମ୍ୟାଚର ଦ୍ୱିତୀୟ ଦିନରେ ଗିଲଙ୍କ ବେକରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ରିଟାୟାର୍ଡ ହର୍ଟ ହେବାକୁ ପଡ଼ିଛି। ତାଙ୍କୁ ଏବେ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଏବେ ଆଇସିୟୁରେ ଆଡମିଟ୍ ଅଛନ୍ତି, ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ଋଷଭ ପନ୍ତ ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି। ଶୁଭମନ ଗିଲ୍ ଆଗାମୀ ଗୁଆହାଟୀ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳି ନ ପାରନ୍ତି। ପ୍ରଥମ ସେସନରେ ୱାଶିଂଟନ ସୁନ୍ଦର ଆଉଟ୍ ହେବା ପରେ ଅଧିନାୟକ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ। ଦୁଇଟି ବଲ୍ର ସମ୍ମୁଖୀନ ହେବା ପରେ ଗିଲ୍ ତୃତୀୟ ବଲ୍ରେ ଏକ ସୁଇପ୍ ସଟ୍ ଖେଳି ଚୌକା ମାରିଥିଲେ। କିନ୍ତୁ ସଟ୍ ମାରିବା ମାତ୍ରେ ତାଙ୍କ ବେକରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ଦଳର ଫିଜିଓ ତାଙ୍କୁ ପରୀକ୍ଷା କରିଥିଲେ। ଅସୁସ୍ଥତା କାରଣରୁ ରିଟାୟାର୍ଡ ହର୍ଟ ହେବାକୁ ପଡ଼ିଥିଲା।